ବନ୍ଦେ ମାତରମ୍ ପିଲାମାନେ। ଆଉ ଘରେ ସମସ୍ତେ ପାଠ ପଢୁଛ ନା ପଢୁଛ? ଆଚ୍ଛା କହିଲ ଦେଖି, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲୁ ମନେ ଅଛି ତ? କ'ଣ ପଢ଼ିଥିଲୁ? ମିଶାଣ ବା ଯୋଗ କରା ଶିଖିଥିଲୁ ନୁହେଁ? ସମସ୍ତେ ଘର କରିଥିଲ? କରିଛ ସୁନା ପିଲା। ଆଚ୍ଛା ଦେଖିଲ, ଆମେ କ'ଣ ଯୋଗ କଲାବେଳେ ଆମେ କ'ଣ କରୁ? ଡାହାଣ ପଟୁ କରୁ ନା ବାମ ପଟୁ କରୁ? ଡାହାଣ ପଟରୁ ବାମ ପଟକୁ କରିଥାଉ ନୁହେଁ? ଆଚ୍ଛା, ଆମର ଯୋଗ ଚିହ୍ନ କେମିତି? ମିଶାଣ ଚିହ୍ନ। ମିଶାଣ ଚିହ୍ନ କେମିତି? ଏମିତି ସମସ୍ତେ ଜାଣିଛ ଏମିତି ନା? ହଁ। ତାହେଲେ ଏଇ ଚିହ୍ନଟାକୁ ଆମେ ଯେଉଁ ଯୋଗ କଲାବେଳେ ଯୋଗ ଫଳ ବାହାର କରିକି ଏଇ ଚିହ୍ନଟା ଯେମିତି ଦିଅ, କ'ଣ ଏଟା? ସମାନ ଚିହ୍ନ। କ'ଣ? ସମାନ ଚିହ୍ନ। ସମସ୍ତଙ୍କର ମନେ ଅଛି? ମନେ ଅଛି? ଯଦି ଏକକ ଘର ଯୋଗଫଳ, ଯଦି ଏକକ ଘର ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ହୁଏ, ଯଦି ଏକକ ଘରର ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ହୁଏ, ତାହେଲେ କ'ଣ କରୁ ଆମେ? ଏକକ ଘରର ଅଙ୍କ ରଖି ଦଶ ଘର ସଂଖ୍ୟା ତା ବାମ ପଟରେ ଯୋଗ କରୁ। କେମିତି ମନେ ଅଛି ତ ସମସ୍ତଙ୍କର? ଆଜି ଟିକେ ଆଉ ଟିକେ ମନେ ପକେଇଦବା। ଏଠି କେତେ ଅଛି? 5, ଏଠି 6। ତାହେଲେ 5 ଆଉ 6କୁ ଆମେ କ'ଣ ମିଶେଇବା? 5 6, 5 ଆଉ 6 କେତେ? 7, 8, 9, 10, 11। 11 ନା? ତାହେଲେ 11 ଦୁଇ ଅଙ୍କ ବିଶିଷ୍ଟ ହେଇଯାଉଛି। ତାହେଲେ ଆମେ କ'ଣ କରିବା? ଯଦି ଦୁଇ ଅଙ୍କ ବିଶିଷ୍ଟ ହେଉଥିବ, ତାହେଲେ ଏକକ ଘରର 11ର ଏଇ ଏକକ ଘରର ସଂଖ୍ୟାକୁ ଏଠି ଲେଖି ଦଶକ ଘରର ସଂଖ୍ୟାକୁ ତା ବାମ ସହିତ ଯୋଗ କରିବା। ବୁଝି ହେଉଛି? ତାହେଲେ ଏଠି କେତେ ଅଛି? 3, 3 1 4। ତାହେଲେ ଏଠି ମୁଁ ଦଶ ଘର ସଂଖ୍ୟା ଏଠି ଥିଲା, ତାକୁ ପୁଣି ଏଥିରେ ଆମେ ଯୋଗ କରିବା, ବାମପଟ ସଂଖ୍ୟା ସହିତ ଯୋଗ କରିବା। ତାହେଲେ କେତେ ହେଲା? 4 1 5। ବୁଝି ହେଉଛି? ଯଦି ଏକକ ଘରର ସଂଖ୍ୟା ଯୋଗ କଲାବେଳେ ଦୁଇ ଅଙ୍କ ବିଶିଷ୍ଟ ହୁଏ, ତାହେଲେ କ'ଣ କରିବା? ତା ବାମ ପଟ ସଂଖ୍ୟା ସହିତ ଆମେ ଦଶ ଘର ଅଙ୍କକୁ ନେଇକି ଯୋଗ କରିବା। ବୁଝି ହେଉଛି? ସେମିତି ଆମେ ତିନି ଅଙ୍କ ବିଶିଷ୍ଟ କରିଥିଲୁ। ତିନି ଅଙ୍କ, ଏଟା ଏକକ, ଏଟା ଦଶକ, ଏଟା ଶତଘର। ଏକ ଘରକୁ ଏକ ଘର, ଏକ ଘର ସଂଖ୍ୟାକୁ ଏକ ଘର ଯୋଗ କରିବା, ଦଶ ଘର ସଂଖ୍ୟାକୁ ଦଶ ଘର ଯୋଗ କରିବା, ଶତ ଘର ସଂଖ୍ୟାକୁ ଶତ ଘର ଯୋଗ କରିବା। ତାହେଲେ 2 ଆଉ 1 ମିଶିକି 2 1 3, 5 1 6, 3 2 5। ବୁଝି ହେଉଛି? ଏଠି ଆମେ ଦୁଇଟି ଲେଖା ସଂଖ୍ୟାକୁ ନେଇକି ଯୋଗ କରିବା। ଯଦି ତିନୋଟି ଲେଖା ସଂଖ୍ୟା ଆସିଥିବ, ଏଟା ଏକକ ଘର, ଏଟା ଦଶକ, ଏଟା ଶତକ। ବୁଝି ହେଉଛି? ଆମେ ଏକ ଘର ସଂଖ୍ୟା ସହିତ ଏକ ଘର ଯୋଗ କରିବା, ଦଶ ଘର ସଂଖ୍ୟା ସହିତ ଦଶ ଘର ଅଙ୍କ ସହିତ ଯୋଗ କରିବା, ଶତ ଘର ଅଙ୍କ ସହିତ ଶତ ଘର ଅଙ୍କ ଯୋଗ କରିବା। ତାହେଲେ ଯୋଗ କରିବା 3 1 4, ଇଏ 4 କେତେ ହେଲା? 8। ଏଠି ଆମେ ତାହେଲେ 8 ଲେଖିବା। ଏଠି 5 6 କେତେ ହେଉଛି? 11। 11 ଦୁଇ ଅଙ୍କ ବିଶିଷ୍ଟ ହେଇଯାଉଛି। ତାହେଲେ ଆମେ କ'ଣ କରିବା? ଏଠି ଏକ ଘର ସଂଖ୍ୟା କି ବାମ ପଟ ସହିତ ଦଶ ଘର ସଂଖ୍ୟା ଯୋଗ କରିବା। ତାହେଲେ 1 1 2, 2 1 3, ଏଠି 4। ତାହେଲେ କେତେ ହେଲା? 4। ବୁଝି ହେଉଛି? ସମସ୍ତେ ବୁଝିପାରୁଛ? ସମସ୍ତଙ୍କ ପାଖରେ ତ ଏଇ ବହି ଥିବ, ଅଛି ନା? ଆମ ମାନସାଙ୍କ ମାଳା ଅଛି? ସମସ୍ତେ ବାହାର କର। ଆମର ପ୍ରଥମ ଅଧ୍ୟାୟର ପ୍ରଶ୍ନମାଳା 2 କ ସମସ୍ତେ ବାହାର କଲ? 8 ପୃଷ୍ଠା ସମସ୍ତେ ବାହାର କରିଛ? ଆଜି ଆମେ ପ୍ରଶ୍ନମାଳା 2 କ ଆଲୋଚନା କରିବା। ପ୍ରଶ୍ନମାଳା 2 କ 1 ନମ୍ବର କ'ଣ କୁହାଯାଇଛି ଦେଖିବା। 1 ନମ୍ବର କ'ଣ କୁହାଯାଇଛି? ଗୋଟିଏ ଡାଲାରେ, ଗୋଟିଏ ଡାଲାରେ, ଗୋଟିଏ ଡାଲାରେ କେତୋଟି ଗେଣ୍ଡୁ ଫୁଲ? 22ଟି ଗେଣ୍ଡୁ ଫୁଲ, 22ଟି ଗେଣ୍ଡୁ ଫୁଲ ଓ 37ଟି ଟଗର ଫୁଲ। ଫୁଲ ଅଛି। ଗୋଟିଏ ଡାଲାରେ 22ଟି ଗେଣ୍ଡୁ ଫୁଲ ଆଉ 37ଟି ଟଗର ଫୁଲ ଅଛି। ତେବେ ଡାଲାରେ ମୋଟ କେତୋଟି ଫୁଲ ଅଛି? ତେବେ ଡାଲାରେ ମୋଟ କେତୋଟି ଫୁଲ ଅଛି? ତାହେଲେ ଆମେ କ'ଣ କରିବା? ମୋଟ ଯେତେବେଳେ କହିଛି ଆମେ କ'ଣ କରିବା? ଟଗର ଫୁଲକୁ ଆଉ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଟଗର ଫୁଲକୁ ଯୋଗ କରିଦେବା, ମିଶେଇଦେବା, ଲେଖିବା। ଗୋଟିଏ ଡାଲାରେ, ଗୋଟିଏ ଡାଲାରେ ଗେଣ୍ଡୁ ଫୁଲ ଗେଣ୍ଡୁ ଫୁଲ କେତୋଟି? 22ଟି। ତାପରେ ଟଗର ଫୁଲ ଟଗର ଫୁଲ କେତେ ଅଛି? 37ଟି। ତାହେଲେ ମୋଟ କେତୋଟି ଫୁଲ ଆମେ ଏଠି ଯୋଗ କରିଦେବା। କ'ଣ କରିବା? ଯୋଗ କରିବା। ତାହେଲେ 7 2 କେତେ? 7 2 9। ତାପରେ 3 2 5। ବୁଝି ହେଉଛି? ତାହେଲେ ଲେଖିବା ଏଠି ଅତଏବ ଡାଲାରେ ମୋଟ କେତୋଟି? 59ଟି ଫୁଲ ଅଛି। ବୁଝି ହେଉଛି? ବୁଝିହେଲା? ସେମିତି 2 ନମ୍ବର ଆମେ ଦେଖିବା କ'ଣ କହିଛି। 2 ନମ୍ବରରେ କହିଛି ଯେ କ'ଣ କୁହାଯାଇଛି? 2 10 4 1ରେ 1 10 2 1 ଯୋଗ କଲେ କେତେ? 2 10 4 1ରେ 1 10 2 1 1 ଯୋଗ କଲେ କେତେ ହେବ? ଏଇଠି ଲେଖିବା 2 10 4 1। 2 10 ଯେ କୁହାଯାଇଥିଲା, ଆମେ 2 10 ଯେ କେତେ? 20। 2 10 ଯେ କେତେ? 2 10 ଯେ 20, 4 1 4, ତାହେଲେ କେତେ ହେଲା? 24। ସେମିତି 1 10 1 10 2 1, 1 10 2 1, 1 10 ଯେ କେତେ? 10। 2 1 ଯେ 2, ତାହେଲେ କେତେ ହେଲା? 12। ତାହେଲେ କ'ଣ କହିଛି ଏଠି? 1 2 10 4 1ରେ 1 10 2 1 ଯୋଗ କଲେ କେତେ ହେବ? ତାହେଲେ ଆମେ କ'ଣ କରିବା? 24ରେ 12 ଯୋଗ କରିବା। 4 4ରେ 2 ଯୋଗ କଲେ କେତେ ହେବ? 6ରେ 2 1 3, କେତେ ହେଲା ତାହେଲେ? 36। ତାହେଲେ ଆମେ ଏଠି ଦେଖିବା ଅତଏବ 2 10 4 1ରେ 1 10 2 1 ଯୋଗ କଲେ କେତେ ହେଲା? 36 ହେବ। ଏମିତି କରିବା। ତାପରେ ଏମିତି ବି ଆମେ କରିପାରିବା। 2 10 4 1 ତାପରେ 1 10 2 1 ସହିତ ଆମେ ଯୋଗ କରିବା। 4 2 କେତେ? 6 1, 2 1 3 10, ଏମିତି ହବ। ତାପରେ 3 10 ଯେ କେତେ? 3 10 ଯେ 30, 6 1 ଯେ 6, ତାହେଲେ 30 ହେଲେ 36। ବୁଝି ହେଉଛି?
ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କୁହାଯାଇଛି ଦେଖିବା। ତୁମ ପାଖରେ 22ଟି କୋଳି ଥିଲା। କେତୋଟି? ସରି, 32ଟି କୋଳି ଥିଲା। ତୁମ ସାଙ୍ଗ ତୁମକୁ 45ଟି କୋଳି ଦେଲା। ତୁମ ପାଖରେ 32ଟି କୋଳି ଥିଲା, ତୁମ ସାଙ୍ଗ ତୁମକୁ 45ଟି କୋଳି ଦେଲା। ତେବେ ତୁମ ପାଖରେ ମୋଟ କେତୋଟି କୋଳି ହେଲା? ତୁମ ପାଖରେ କେତୋଟି କୋଳି ଥିଲା? ତୁମ ପାଖରେ 32ଟି କୋଳି ଥିଲା। ତାପରେ ତୁମ ସାଙ୍ଗ ତୁମକୁ 45ଟି, କେତେ? 45ଟି କୋଳି ଦେଲା। ତେବେ ତୁମ ପାଖରେ ମୋଟ କୋଳି କେତେ? ଏଠି ଆମେ ଯୋଗ କରିଦେବା। କ'ଣ କରିବା? 45 ରେ 32 ଆମେ ଯୋଗ କରିବା। ହେଲେ 5 2 କେତେ? 7। 4 3 7। ତାହେଲେ ଆମେ ଏଠି ଲେଖିବା, ଅତଏବ ତୁମ ପାଖରେ ମୋଟ କେତୋଟି? 73ଟି କୋଳି ହେଲା। ବୁଝି ହେଉଛି? ସମସ୍ତେ ବୁଝିପାରୁଛ? ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କୁହାଯାଇଛି ଦେଖିବା। ଗୋଟିଏ ଶ୍ରେଣୀରେ 22 ଜଣ ବାଳକ, କେତେ ଜଣ? 22 ଜଣ ବାଳକ ଓ 17 ଜଣ ବାଳିକା ଥିଲେ। ତେବେ ସେହି ଶ୍ରେଣୀରେ ମୋଟ କେତେ ପିଲା ଥିଲେ ଦେଖିବା। ଗୋଟିଏ ଶ୍ରେଣୀରେ ବାଳକ କେତେ ଜଣ ବାଳକ? ଗୋଟିଏ ଶ୍ରେଣୀରେ 22 ଜଣ ବାଳକ। କେତେ ଜଣ? 22 ଜଣ ବାଳକ। ତାପରେ ବାଳିକା କେତେ ଜଣ? ବାଳିକା 17 ଜଣ। ତାହେଲେ ଗୋଟିଏ ଶ୍ରେଣୀରେ 22 ଜଣ ବାଳକ ଆଉ 17 ଜଣ ବାଳିକା। ତେବେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା, ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ ଆମେ ଜାଣିବା କ'ଣ? ବାଳକ ସଂଖ୍ୟାକୁ ଆଉ ବାଳିକା ସଂଖ୍ୟା ଯୋଗ କରିଦେବା।
ତାହେଲେ ବାଳକ କେତେ? 22 ଜଣ, ବାଳିକା 17 ଜଣ। 7 2 କେତେ? 9, 2 1 3। ବୁଝିହେଉଛି? ତାହେଲେ ଅତଏବ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? 39 ଜଣ। ବୁଝିହେଉଛି? ତାପରେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କୁହାଯାଇଛି ଦେଖିବା। 5 ନମ୍ବର, ଗୋଟିଏ ପଡ଼ିଆରେ 31ଟି ଗାଈ, ଗୋଟିଏ ପଡ଼ିଆରେ 31ଟି ଗାଈ, ତାପରେ 15ଟି ଛେଳି, 12ଟି ମେଣ୍ଢା, 12ଟି ମେଣ୍ଢା ଚରୁଥିଲେ। ତାହେଲେ ସମୁଦାୟ କେତୋଟି ପଶୁ ଚରୁଥିଲେ ପଡ଼ିଆରେ? କ'ଣ କରିବା? ଆମେ ସବୁ ପଶୁକୁ ମିଶେଇଦେବା। ତାହେଲେ 2 ଉପରୁ ଆମେ ମିଶେଇବା, 5 1 6, 6 2 8, 3 1 4, 4 1 5। ତାହେଲେ ଆମେ ଲେଖିବା ଅତଏବ ପଡ଼ିଆରେ ସମୁଦାୟ କ'ଣ 58ଟି ପଶୁ ଚରୁଥିଲେ। ବୁଝି ହେଉଛି? ତାପରେ 6 ନମ୍ବର, 6 ନମ୍ବର ଦେଖିବା। 6 ନମ୍ବର କ'ଣ କୁହାଯାଇଛି? ତୁମ ପାଖରେ 50 ଟଙ୍କା ଥିଲା। ତୁମ ପାଖରେ କେତେ ଟଙ୍କା ଥିଲା? 50 ଟଙ୍କା ଥିଲା। ତାହେଲେ ତୁମ ବାପା ତୁମକୁ 23 ଟଙ୍କା ଦେଲେ, ତାହେଲେ ତୁମ ପାଖରେ କେତେ ଟଙ୍କା ହେଲା? ମିଶେଇଦେବା। ତୁମ ପାଖରେ କେତେ ଟଙ୍କା? 50 ଟଙ୍କା ଥିଲା। କେତେ ଟଙ୍କା ତୁମ ପାଖରେ ଥିଲା? କେତେ ଟଙ୍କା? 50 ଟଙ୍କା। ତାପରେ ତୁମ ବାପା ତୁମକୁ କେତେ ଟଙ୍କା ଦେଲେ? ତୁମ ବାପା ତୁମକୁ ଦେଲେ କେତେ ଟଙ୍କା? 23 ଟଙ୍କା ଦେଲେ। କେତେ ଟଙ୍କା? 23 ଟଙ୍କା। ତାହେଲେ ଆମେ ଏଠି ମୋଟ କରିଦେବା, ମୋଟ ଯୋଗ କରିଦେବା। ତାହେଲେ ଶୂନରେ କହିଥିଲି ଶୂନ ସହିତ ଯେକୌଣସି ସଂଖ୍ୟା ଯୋଗ କଲେ କ'ଣ ହୁଏ? ସେଇ ସଂଖ୍ୟା ହିଁ ହୁଏ। ତାହେଲେ ଶୂନରେ 3 ଯୋଗ କଲେ କେତେ ହବ? ସେଇ 3 ହବ। ତାପରେ 5 2 କେତେ? 5 2, 6 1 7। ତାହେଲେ ଲେଖିବା 7 73 ଟଙ୍କା। ବୁଝିହେଉଛି? ତାହେଲେ ଲେଖିବା ଅତଏବ ତୁମ ପାଖରେ, ତାହେଲେ ତୁମ ପାଖରେ ମୋଟ ଟଙ୍କା ହେଲା। କେତେ ଟଙ୍କା ହେଲା? 73 ଟଙ୍କା ହେଲା। ବୁଝିହେଉଛି? ତାପରେ ଦେଖିବା 7 ନମ୍ବର। 7 ନମ୍ବର ଦେଖିବା କ'ଣ କୁହାଯାଇଛି। 6 10 4 1ରେ 3 10 5 1 ଯୋଗ କଲେ କେତେ ଦେଖିବା। 6 10ରେ 6 10 4 1 ଏକରେ କେତେ? 3 10 3 10 କେତେ? 5 1। ଯୋଗ କରିବା, ଦେଖିବା କେତେ ହେଉଛି। 4 5 କେତେ? 4 ଆଉ 5, 4 5 6 7 8 9। ତାହେଲେ ଏଠି କେତେ ହେଲା? 9 1 9 1। ତାପରେ 6 3 କେତେ? 6 ଆଉ 3 7 8, ସେଇ 9। ବୁଝିଯାଉଛି? ତାହେଲେ ଆମେ ତାକୁ ବିସ୍ତାରିତ କରି ଦେଖିବା କେତେ ହେଉଛି ଦେଖିବା। 3 10 ଯେ କେତେ? ସରି, 9 10 ଯେ କେତେ? 90। ତାପରେ 9 1 ଯେ କେତେ? 9। ତାହେଲେ କେତେ ହେଲା? 99। 9 10 9 1 9 99। ବୁଝି ହେଉଛି? ସମସ୍ତେ ବୁଝିପାରିଲ? ଏମିତି ଆଉ ଏମିତି ଗୋଟେ ଉପାୟରେ ବି କରିହବ। 6 10 4 1 କେତେ? 6 10 ଯେ ଠିଏ 4 4 64। ସେମିତି 3 10 5 1 35। ତାହେଲେ ଆମେ ଯୋଗ କରିଦେବା। 4 5 କେତେ? 9। 6 3 9 ପାଇଗଲେ। ବୁଝି ହେଉଛି? ତାପରେ ଦେଖିବା 8 ନମ୍ବର। 8 ନମ୍ବର ଦେଖିବା କ'ଣ କୁହାଯାଇଛି। ଗୋଟିଏ ଗଛରେ କେତେ? ଗୋଟିଏ ଗଛରେ 12ଟି ବଗ, ଗୋଟିଏ ଗଛରେ 12ଟି ବଗ, 14ଟି ବଣି, 13ଟି କାଉ ବସିଥିଲେ। ତେବେ ଗଛରେ ମୋଟ କେତୋଟି ପକ୍ଷୀ ବସିଥିଲେ ଦେଖିବା। ଗୋଟିଏ ଗଛରେ କେତେବେଳେ 12ଟି ବଗ, 14ଟି ବଣି, 13ଟି କାଉ ବସିଲେ। ତାହେଲେ ଆମେ ମୋଟ ଗଛରେ କେତୋଟି ପକ୍ଷୀ ବସିଲେ ଦେଖିବା। 4 2 6, 6 3 9। ବୁଝିଯାଉଛି? ତାପରେ 1 1 2, 2 1 3। ତାହେଲେ ଅତଏବ ଗଛରେ ମୋଟ କେତୋଟି? 39ଟି ପକ୍ଷୀ ବସିଥିଲେ।
ଥିଲେ। ବୁଝି ହେଉଛି? ତାପରେ ଦେଖିବା 9 ନମ୍ବର। 9 ନମ୍ବର ଦେଖିବା ପାଇଁ କ'ଣ କୁହାଯାଇଛି? ତୁ ମଧୁ ପାଖରେ 22, ସରି, 24ଟି କୋଳି ଥିଲା। ମଧୁ ପାଖରେ କେତୋଟି କୋଳି ଥିଲା? 24ଟି କୋଳି ଥିଲା। ରାଧୁ ପାଖରେ ମଧୁଠାରୁ 13ଟି କୋଳି ଅଧିକ ଥିଲା। ତେବେ ରାଧୁ ପାଖରେ କେତୋଟି କୋଳି ଥିଲା ଦେଖିବା। ମଧୁ ପାଖରେ କେତୋଟି କୋଳି ଥିଲା? ମଧୁ ପାଖରେ କେତୋଟି? 24ଟି କୋଳି। କେତୋଟି? 24ଟି କୋଳି। ରାଧୁ ପାଖରେ ମଧୁଠାରୁ, ରାଧୁ ପାଖରେ ମଧୁଠାରୁ କେତୋଟି? 13ଟି କୋଳି ଅଧିକ ଥିଲା। ତେବେ ରାଧୁ ପାଖରେ କେତୋଟି କୋଳି ଥିଲା ଦେଖିବା। ତେବେ ରାଧୁ ପାଖରେ କେତୋଟି କୋଳି ଥିଲା ଦେଖିବା। 24ରେ 13 ମିଶେଇଦେବା। ଯେହେତୁ ରାଧୁ ପାଖରେ ମଧୁଠାରୁ 13ଟି ଅଧିକ ଅଛି, ତାହେଲେ 7 3 କେତେ? ସରି, 4 3 7, 2 1। ତାହେଲେ ଅତଏବ ରାଧୁ ପାଖରେ କେତୋଟି? 37ଟି କୋଳି ଥିଲା। ବୁଝିଯାଉଛି? ତାପରେ ଦେଖିବା 10 ନମ୍ବର। 10 ନମ୍ବର ଦେଖିବା କ'ଣ କୁହାଯାଇଛି। ତୁମ ବିଦ୍ୟାଳୟରେ କ'ଣ? ତୁମ ବିଦ୍ୟାଳୟରେ 142 ଜଣ ବାଳକ, 123 ଜଣ ବାଳିକା ପାଠ ପଢ଼ନ୍ତି। ତୁମ ବିଦ୍ୟାଳୟରେ 14 ଜଣ ଶିକ୍ଷକ ପାଠ ପଢ଼ାନ୍ତି। ତେବେ ବିଦ୍ୟାଳୟରେ ବାଳକ, ବାଳିକା ଓ ଶିକ୍ଷକ ମିଶି କେତେ? ଦେଖିବା। ବିଦ୍ୟାଳୟରେ, ତୁମ ବିଦ୍ୟାଳୟରେ ବାଳକ କେତେ ଜଣ? ବାଳକ କେତେ ଜଣ? 142 ଜଣ। ବାଳିକା କେତେ ଜଣ? 123 ଜଣ। ଶିକ୍ଷକ କେତେ ଜଣ ଦେଖିବା। କେତେ ଜଣ? 14 ଜଣ। ତାହେଲେ ଦେଖିବା ମୋଟ କେତେ ଜଣ ବିଦ୍ୟାଳୟରେ। ତାହେଲେ ବିଦ୍ୟାଳୟରେ ବାଳକ, ବାଳିକା ଓ ଶିକ୍ଷକ ମିଶି କେତେ ହେଉଛନ୍ତି ଆମେ ଦେଖିବା ଏଠି।
2 3 କେତେ? 2 3 5, 5 4 କେତେ? 9। ତାପରେ 4 2 6, 6 1 7, ତାପରେ 1 1 2। ତାହେଲେ ଏଠି ତାହେଲେ ଆମର ବିଦ୍ୟାଳୟରେ କେତେ ଜଣ ମୋଟ ସବୁ ଶିକ୍ଷକ ବାଳକ ବାଳିକା ମିଶି କେତେ? ତାହେଲେ ଅତଏବ ବାଳକ ବାଳିକା ଓ ଶିକ୍ଷକ ମିଶି 279 ଜଣ। କେତେ ଜଣ? 279 ଜଣ। ବୁଝିହେଲା? ତାହେଲେ 10 ନମ୍ବର ଗଲା। ତାପରେ 11 ନମ୍ବର ଦେଖିବା। 11 ନମ୍ବର କହିଛି କ'ଣ? 25ର ପୂର୍ବ ଓ ପର ସଂଖ୍ୟା ମିଶିଲେ କେତେ? ଦେଖିବା 25ର ପୂର୍ବ ସଂଖ୍ୟା କେତେ? ଆମେ ଆଗ ଜାଣିଛେ ଯେକୌଣସି ସଂଖ୍ୟାରେ ଏକ ଯୋଗ କଲେ ପର ସଂଖ୍ୟା, ଏକ ବିୟୋଗ କଲେ ପୂର୍ବ ସଂଖ୍ୟା ବାହାରିବ। ତାହେଲେ 25ର ପୂର୍ବ ସଂଖ୍ୟା କେତେ? 24। ତାହେଲେ ପର ସଂଖ୍ୟା କେତେ? ବୁଝି ହଉଛି? ତାପରେ ଦୁଇଟି ସଂଖ୍ୟା ମିଶି କେତେ? ପର ସଂଖ୍ୟା 24ର ପର ସଂଖ୍ୟା 25ର 24 କଣ 26। 6 4 କେତେ? 6 4 10। ଦୁଇଟି ସଂଖ୍ୟା ଅଛି, ତାହେଲେ ଏକ ଘର ସଂଖ୍ୟା ହେଇ 10 ଘର ଆମେ ତା ବାମ ସଂଖ୍ୟା ସହିତ ଯୋଗ କରିବା। ତାପରେ 2 2 4, 4 1 5। ବୁଝି ହଉଛି? ତାହେଲେ ଦୁଇଟି ସଂଖ୍ୟା ମିଶି କେତେ ହେଲା ଦେଖିବା। ଏଠି ଅତଏବ 25ର ପୂର୍ବ ଓ ପର ସଂଖ୍ୟା ମିଶି କେତେ ହଉଛି? ବୁଝିହେଲା? ଆଜି ତ ଆମର ସମୟ ହେଇଯାଇଛି। ଆଉ ଯାହା ରହିଲା କଣ, ଆଉ ଯାହା ରହିଲା ତମେ ନିଜେ ନିଜେ ଘରେ କରିଦେବ। ଯେଉଁଟା ନ ବୁଝିପାରିବ ମୋତେ ପଚାରିବ। ଏମିତି ପ୍ରଶ୍ନମାଳା 2 କ, 2 ଖ, 2 ଗ ଅଛି, ଏମିତି ନିଜେ ନିଜେ ଘର କରିବାକୁ ଚେଷ୍ଟା କରିବ। ଯେଉଁଟା ନ କରିପାରିବ ମୋତେ ପଚାରିବ, ମୁଁ ତାକୁ ଆଲୋଚନା କରିଦେବି। ତାହେଲେ ଆମେ ଆର ପର କ୍ଲାସକୁ ଆଉ ନୂଆ ନୂଆ ପାଠ କିଛି ଆଲୋଚନା କରିବା। ବନ୍ଦେ ମାତରମ୍।